ଶୁଭ ସନ୍ଧ୍ୟା। ଆଜି ଅଗଷ୍ଟ 10 ତାରିଖ ମଙ୍ଗଳବାର। ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଖବରଗୁଡ଼ିକ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସାମ୍ପ୍ରଦାୟିକ ନାରା, 6 ବିଜେପି ନେତା ଗିରଫ। ଦିଲ୍ଲୀର ଯନ୍ତର ମନ୍ତରଠାରେ ସାମ୍ପ୍ରଦାୟିକ ନାରାବାଜି ମାମଲାରେ 6 ବିଜେପି ନେତା ଗିରଫ। ହେଟ୍ ସ୍ପିଚ୍ ଅଭିଯୋଗରେ ବିଜେପି ନେତା ଅଶ୍ୱିନ ଉପାଧ୍ୟାୟଙ୍କ ସମେତ 6 ଜଣଙ୍କୁ ପୁଲିସ ଗିରଫ କରିଛି। ଗିରଫ 6 ଜଣଙ୍କ ମଧ୍ୟରେ ସେଭ୍ ଇଣ୍ଡିଆ ଫାଉଣ୍ଡେସନର ନିର୍ଦ୍ଦେଶକ ପ୍ରୀତ ସିଂ ମଧ୍ୟ ଅଛନ୍ତି। ଭାରତ ଛାଡ଼ ଆନ୍ଦୋଳନ ବାର୍ଷିକ ଉତ୍ସବ ଅବସରରେ ଯନ୍ତର ମନ୍ତର ନିକଟରେ କିଛି ସଂଗଠନ ପ୍ରଦର୍ଶନ କରିଥିଲେ। ଏହି ସମୟରେ ସାମ୍ପ୍ରଦାୟିକ ନାରାବାଜି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଅଶ୍ୱିନ ଉପାଧ୍ୟାୟ ମଧ୍ୟ ଯୋଗ ଦେଇଥିଲେ। ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନତୁଲ୍ଲା ଅଶ୍ୱିନ ଉପାଧ୍ୟାୟଙ୍କ ବିରୋଧରେ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ନମ୍ବର 2, ଯୁକ୍ତ ଦୁଇରେ ବଢ଼ିଲା ସିଟ୍, 12ରୁ ନାମଲେଖା। ଅଗଷ୍ଟ 12 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 12 ତାରିଖରୁ ସାମ୍ସ ପୋର୍ଟାଲ ଖୋଲିବ ଓ ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ। ଏଥର ଆଡମିସନ ଫିକୁ ବୃଦ୍ଧି କରାଯାଇ ନାହିଁ। ସେଲ୍ଫ ଫାଇନାନ୍ସ କୋର୍ସରେ ମଧ୍ୟ ଫି ବଢ଼ାଯାଇ ନାହିଁ। ଏହା ସହିତ ଏଥର ଯୁକ୍ତ ଦୁଇରେ ସିଟ୍ ସଂଖ୍ୟା ବଢ଼ାଯାଇଥିବା ନେଇ ଶ୍ରୀ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଜ୍ଞାନରେ 25,000 ସିଟ୍ ବଢ଼ାଇବାକୁ ଆବେଦନ ହୋଇଥିଲା, କିନ୍ତୁ 13,000 ସିଟ୍ ବଢ଼ାଇବାକୁ ଅନୁମତି ଦିଆଯାଇଛି। ସେହିପରି ବାଣିଜ୍ୟରେ 4000 ସିଟ୍ ବୃଦ୍ଧି କରିବାକୁ ଆବେଦନ ହୋଇଥିଲା ବେଳେ 3900ଟି ସିଟ୍ ବଢ଼ାଇବାକୁ ଅନୁମତି ଦିଆଯାଇଛି। ସେହିପରି କଳାରେ 40,000 ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଥିଲା, କିନ୍ତୁ 38,000 ସିଟ୍ ବଢ଼ାଇବାକୁ ଅନୁମତି ଦିଆଯାଇଛି। ନମ୍ବର 3, ଅଷ୍ଟ୍ରେଲିଆ 62 ରନ୍ରେ ଅଲ୍ ଆଉଟ୍। ପାଞ୍ଚ ଥର ଦିନିକିଆ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ବାଂଲାଦେଶ ଗସ୍ତରେ କ୍ୟାରିୟରର ସବୁଠାରୁ ଲଜ୍ଜାଜନକ ପ୍ରଦର୍ଶନ କରିଛି। ସୋମବାର ଖେଳାଯାଇଥିବା ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ବାଂଲାଦେଶ ଭ୍ରମଣକାରୀ ଅଷ୍ଟ୍ରେଲିଆ ଟିମ୍କୁ 60 ରନ୍ରେ ହରାଇ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ନିଜ ନାଁରେ କରିଛି। ମ୍ୟାଚ୍ରେ ସାକିବ ଅଲ ହାସନ, ମହମ୍ମଦ ସୈଫୁଦ୍ଦିନଙ୍କ ନେତୃତ୍ୱରେ ବୋଲରମାନେ ଦମଦାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନକୁ ଧୂଳିସାତ କରିଥିଲେ, ଯାହାଫଳରେ ମାତ୍ର 123 ରନ୍ର ଲକ୍ଷ୍ୟ ପିଛା କରୁଥିବା କଙ୍ଗାରୁ ଟିମ୍ 62 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଅଷ୍ଟ୍ରେଲିଆର ଏହା ସର୍ବନିମ୍ନ ସ୍କୋର। ଏହା ପୂର୍ବରୁ ଅଷ୍ଟ୍ରେଲିଆର ସର୍ବନିମ୍ନ ସ୍କୋର 79 ରନ୍ ଥିଲା, ଯାହା ଟିମ୍ 2005ରେ ଇଂଲଣ୍ଡ ବିପକ୍ଷରେ ହାସଲ କରିଥିଲା। ନମ୍ବର 4, ଜାଇକୋଭ ଡିକୁ ଖୁବ୍ ଶୀଘ୍ର ମିଳିବ ଅନୁମତି। କେନ୍ଦ୍ର ସରକାର ଚଳିତ ସପ୍ତାହରେ ଜାଇଡାସ୍ କାଡିଲା କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଛୁଞ୍ଚିବିହୀନ ଟିକା ଜାଇକୋଭ ଡିକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେବାର ସମ୍ଭାବନା ରହିଛି। ଅନୁମତି ମିଳିବା ପରେ ଦେଶରେ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ପାଇବାରେ ଜାଇକୋଭ ଡି ହେବ ଷଷ୍ଠ ଟିକା। ନମ୍ବର 5, ତାଲିବାନ ଶିବିରରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନରେ ବଢ଼ି ଚାଲିଛି ତାଲିବାନର କ୍ରୂରତା। ଏବେ ଏହାକୁ ଉଚିତ ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ଆଫଗାନିସ୍ତାନ। ତାଲିବାନ ଶିବିର ଉପରେ ରାତି ଅଧିଆ କରିଛି ଏୟାର ଷ୍ଟ୍ରାଇକ୍। ଆମେରିକା ସମର୍ଥିତ ଆଫଗାନିସ୍ତାନ ବାୟୁସେନା ବିଭିନ୍ନ ପ୍ରଦେଶରେ ତାଲିବାନ ଶିବିର ଉପରେ କରିଛି ଆକ୍ରମଣ। ଏଥିରେ ପ୍ରାୟ 100 ଜଣ ତାଲିବାନ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଏନେଇ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ସେ କହିଛି, ସୋମବାର ହେଲମଣ୍ଡ ଏବଂ କାନ୍ଦାହାର ପ୍ରଦେଶର ବିଭିନ୍ନ ସେକ୍ଟରରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ସୋମବାର ରାତିରେ ଦଣ୍ଡ, ଝେରିଆ, ତଖତପଲ ଜିଲ୍ଲା ତଥା କାନ୍ଦାହାରର ପ୍ରାଦେଶିକ କେନ୍ଦ୍ରର ଏଏନ୍ଡିଏସ୍ଏଫ୍ ଅପରେସନକୁ ସମର୍ଥନ କରି ଆଫଗାନିସ୍ତାନ ବାୟୁସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 47 ଜଣ ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି, ଅନ୍ୟ 25 ଜଣ ଆହତ ହୋଇଛନ୍ତି। ଏଥିସହ ତାଲିବାନର ଦୁଇଟି ଶିବିର, ଗୋଟିଏ ଗାଡ଼ି ଓ ଦୁଇଟି ଭାରୀ ଅସ୍ତ୍ର ନଷ୍ଟ ହୋଇଯାଇଛି। ନମ୍ବର 6, ଉଜ୍ଜଳା 2.0ର ଶୁଭାରମ୍ଭ କଲେ ମୋଦି। ଉତ୍ତରପ୍ରଦେଶର ମହୋବାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଜ୍ଜଳା ଯୋଜନା 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ସୀମାରେଖା ତଳେ ଥିବା ଲାଭାର୍ଥୀଙ୍କୁ ଏଲ୍ପିଜି କନେକ୍ସନ ଦେଇ ଉଜ୍ଜଳା ଯୋଜନା 2.0ର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ତେବେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ pmuy.gov.in ୱେବସାଇଟ୍ରେ ଆବେଦନ କରିପାରିବେ। ଏହି ସମୟରେ ମୋଦି ଉଜ୍ଜଳା ଯୋଜନାର ଲାଭାର୍ଥୀଙ୍କୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ଏଣିକି ଏଲ୍ପିଜି କନେକ୍ସନ ପାଇଁ ସ୍ଥାୟୀ ଠିକଣା ଆବଶ୍ୟକ ନାହିଁ। ଶ୍ରମିକ ସାଥୀମାନେ ସ୍ଥାୟୀ ଠିକଣା ପ୍ରମାଣପତ୍ର ପାଇଁ ଏଣେ ତେଣେ ବୁଲିବା ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆପଣଙ୍କ ଠିକଣାର ଏକ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ଗ୍ୟାସ୍ କନେକ୍ସନ ମିଳିଯିବ। ଆଜି ଉଜ୍ଜଳା 2.0 ଯୋଜନାରେ ବହୁ ମହିଳାଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ ଓ ଚୁଲା ପ୍ରଦାନ କରାଯାଇଛି। ନମ୍ବର 7, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 11,450 ଶିକ୍ଷକ, 23 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ସମୀର ରଞ୍ଜନ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 4619 ଗୋଟି ଶିକ୍ଷକ ପଦବୀ ପୂରଣ କରାଯିବ। 2055 ହିନ୍ଦୀ ଏବଂ 1304 ସଂସ୍କୃତ ଏବଂ 1260 ପିଇଟି ପଦବୀ ପୂରଣ ହେବା ପାଇଁ ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 6065 ଗୋଟି ଟିଜିଟି ଏବଂ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940 ଗୋଟି ନୂତନ ସୃଷ୍ଟି ହୋଇଥିବା ଟିଜିଟି କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନମ୍ବର 8, 48 ଘଣ୍ଟା ଭିତରେ ପ୍ରାର୍ଥୀଙ୍କର ଅପରାଧିକ ତାଲିକା ପ୍ରକାଶ କର, କହିଲେ ସୁପ୍ରିମକୋର୍ଟ। ରାଜନୀତିରେ ଅପରାଧୀକରଣକୁ ନେଇ ସୁପ୍ରିମକୋର୍ଟ ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜନୀତିକ ଦଳଗୁଡ଼ିକ ସେମାନଙ୍କ ପ୍ରାର୍ଥୀଙ୍କ ଚୟନର 48 ଘଣ୍ଟା ମଧ୍ୟରେ ଅପରାଧିକ ରେକର୍ଡ ସାର୍ବଜନୀନ କରିବା ଜରୁରୀ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ହାଇକୋର୍ଟଙ୍କ ଅନୁମତି ବିନା ବିଧାୟକ ଓ ସାଂସଦଙ୍କ ବିରୋଧରେ ଥିବା ଅପରାଧିକ ମାମଲାକୁ ପ୍ରତ୍ୟାହାର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାର ଅପରାଧିକ ସମ୍ବନ୍ଧିତ କୌଣସି ମାମଲା ପ୍ରତ୍ୟାହାର କରିବା ପୂର୍ବରୁ ପ୍ରଥମେ ହାଇକୋର୍ଟଙ୍କ ଅନୁମତି ମାଗିବା ଦରକାର। ନଭେମ୍ବରରେ ଅନୁଷ୍ଠିତ ବିହାର ନିର୍ବାଚନ ସମ୍ବନ୍ଧିତ ଏକ ପୂର୍ବ ରାୟରେ ସୁପ୍ରିମକୋର୍ଟ ଚଳିତ ବର୍ଷ ଫେବୃଆରୀରେ କହିଥିଲେ ଯେ ପ୍ରାର୍ଥୀମାନେ ଚୟନ ହେବାର 48 ଘଣ୍ଟା ମଧ୍ୟରେ କିମ୍ବା ନାମାଙ୍କନ ପତ୍ର ଦାଖଲ କରିବାର ପ୍ରଥମ ତାରିଖରୁ ଅତି କମରେ 2 ସପ୍ତାହର ପୂର୍ବରୁ ଏହି ବିବରଣୀ ଅପଲୋଡ୍ କରିବେ। ଏବେ ତାହା କେବଳ 48 ଘଣ୍ଟା ମଧ୍ୟରେ ସୀମିତ ଅଛି। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।